ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଉ 6 ମାସ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ମିଳିବ ମାଗଣା ଚାଉଳ ଓ ଗହମ। ପୌର ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ତିନିଟି ଯାକ ମେୟର ପଦ ହାତେଇଲେ ବିଜେଡି। ଭୁବନେଶ୍ୱରରୁ ଜିତିଲେ ସୁଲୋଚନା, ବ୍ରହ୍ମପୁରରୁ ସଂଘମିତ୍ରା ଓ କଟକରୁ ସୁଭାଷ ସିଂ ବିଜୟୀ। ଆନ୍ତର୍ଜାତିକ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ ଓ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଜୟନ୍ତୀଙ୍କୁ 15 ଲକ୍ଷ, ଶ୍ରିୟଙ୍କାକୁ ମିଳିଲା 2 ଲକ୍ଷ ଟଙ୍କା ପୁରସ୍କାର। 2021-22 ମସିହା ପାଇଁ ଘୋଷଣା ହେଲା କାୟାକଳ୍ପ ପୁରସ୍କାର। ମାଲକାନଗିରି ଜିଲ୍ଲା ସଦର ମହକୁମା ହସ୍ପିଟାଲ ହେଲା ପ୍ରଥମ। ଭୁବନେଶ୍ୱର, ମୋ ସ୍କୁଲ ଅଭିଯାନ ଅଧୀନରେ 100 ବିଦ୍ୟାଳୟ ହେବ ଉତ୍କର୍ଷ ଶିକ୍ଷାନୁଷ୍ଠାନ। ପୌର ନିର୍ବାଚନରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବସିବ କ୍ୟାବିନେଟ୍ ବୈଠକ, 26 ପ୍ରସ୍ତାବରେ ଲାଗିପାରେ ମୋହର। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ସୂଚନା। ନୂଆଦିଲ୍ଲୀ, ସରକାରୀ ଘରୋଇ ଭାଗିଦାରିତାରେ ଖୋଲିବ 21 ସୈନିକ ସ୍କୁଲ। ନୂଆଦିଲ୍ଲୀ, ଆଜିଠାରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ବିଜେପି ସରକାର ମଣିପୁରରେ 100 ଦିନରେ ନେବେ 100 ପଦକ୍ଷେପ, ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗ ବୀରଭୂମି ହିଂସା ଖୋଳତାଡ଼ କରୁଛି ସିବିଆଇ, 21 ଜଣ ସନ୍ଦିଗ୍ଧଙ୍କ ନାମରେ ଏଫଆଇଆର ରୁଜୁ। ମୁମ୍ବାଇ, ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ର ବିଜୟୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।